ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ରାଜାଦ୍ରିଭିଷେକଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ନିଷ୍ପତ୍ତି ହୋଇଛି। ସେପଟେ ସ୍ନାନ ପୂର୍ଣ୍ଣିମା ନୀତି ଏବଂ ଅନ୍ୟ ନୀତି ସମୟରେ ଶ୍ରଦ୍ଧାଳୁ ଯେପରି ମହାପ୍ରଭୁଙ୍କୁ ଭଲ ରୂପେ ଦର୍ଶନ କରିପାରିବେ, ସେନେଇ ମଧ୍ୟ ଆଲୋଚନା କରାଯାଇଛି। ହାତୀ ବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ହେବ। କରୋନା ପୂର୍ବରୁ ଭକ୍ତମାନେ ଯେପରି ଭାବରେ ଦର୍ଶନ କରୁଥିଲେ, ସେପରି ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି।
ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା।
ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସ୍ନାନବେଦୀ ଉପରେ ଯାଇକିନା ଭକ୍ତମାନେ ଶ୍ରୀଜୀଉମାନଙ୍କର ହାତୀ ବେଶ ଦର୍ଶନ କରିପାରିବେ। ହାତୀ ବେଶ ଅକ୍ଷୁଣ୍ଣ ରହିବା ପାଇଁକା ଆଲୋଚନା କରାଗଲା। ସର୍ବସାଧାରଣ ଦର୍ଶନ ସରିଲା ପରେ ହାତୀ ବେଶ ମଇଲମ କରାଯିବ ଏବଂ ତାପରେ ପୁଷ୍ପାଞ୍ଜଳି ଏବଂ ଠାକୁରଙ୍କର ବାହୁଡ଼ା ପହଣ୍ଡି କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଯେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସୁନାବେଶ ଏଗୁଡ଼ିକର ଲୋକ ସମାଗମକୁ ଦୃଷ୍ଟିରେ ରଖିକିରି ସମୁଦ୍ର କୂଳ ହେଉ କି ଗୁଣ୍ଡିଚା ମନ୍ଦିର, ଯେଉଁଠି ସେ ଫାଙ୍କା ସ୍ଥାନ ଥିବ, ସେଇଠି ବଡ଼ ବଡ଼ LED, ଯେମିତି ନବକଳେବର ସମୟରେ ଲଗାଯାଇଥିଲା, କିଛିଟା ଭିଡ଼କୁ କଣ୍ଟ୍ରୋଲ କରାଯିବ।